ଶିକ୍ଷକଙ୍କ ବଦଳି ପ୍ରତିବାଦ କରି ସ୍କୁଲରେ ତାଲା ଝୁଲାଇଛନ୍ତି ଗ୍ରାମବାସୀ। ସ୍କୁଲରେ ଦୁଇ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଛି। ସେପଟେ ଆଉ କିଛି ମାସ ପରେ ପରୀକ୍ଷା ଥିବାରୁ ସ୍କୁଲ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିଛନ୍ତି।
ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ତାଲା। ସମ୍ବଲପୁର ମାନେଶ୍ୱର ବ୍ଲକର ସିଥେନଲପାଲିର ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ବଦଳିକୁ ବିରୋଧ କରି ବୁଧବାର ଗ୍ରାମବାସୀ ସ୍କୁଲରେ ତାଲା ପକାଇଛନ୍ତି। ପରୀକ୍ଷାକୁ ଆଉ ମାତ୍ର 2 ମାସ ରହିଥିବା ବେଳେ ଦୁଇ ଶିକ୍ଷକଙ୍କ ମଧ୍ୟରୁ ଜଣଙ୍କୁ ବଦଳି କରାଯିବା କେତେଦୂର ଯୁକ୍ତିଯୁକ୍ତ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ସ୍କୁଲ ଆଦର୍ଶ ଶିକ୍ଷକଙ୍କ ବଦଳି ହେବା ପରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଅଲଗା କେନ୍ ନାଇଁ ଆସବେ ବେଲେ କେନ୍ତା ପଢ଼ାବେ, କେନ୍ତା ନାଇଁ? ଆମର୍ ଛୁଆମାନେ ତ ହେନ୍ତି ନାଇଁ ଜାଣିଲେ ଫେର୍ ରହେଲା। ଆମେ ସେଥିର୍ଲାଗି ତାଲା ପକେଇଛୁ।
ଖରାପ ପଢ଼ାଲେ ଆମେ ଆପେ ଆପେ କହି ନାଇଁ ଲେଖିକିରି ଆମେ ଅର୍ଜି ବି ନାଇଁ ପକାତ, ଆପତ୍ତି ବି ନାଇଁ କରତୁ। ଯଦି ଖରାପ ପଢ଼ଉଥିତେ ବେଲେ ଭଲ୍ ପଢ଼ଉଛନ୍ ବୋଲି ଆମେ କହୁଛୁ।
ନୂଆ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟାକୁ ବର୍ଷ ବର୍ଷ ଲାଗୁଥିବା ବେଳେ ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଆଗକୁ ବାର୍ଷିକ ପରୀକ୍ଷା ରହିଥିବା ବେଳେ ଛାତ୍ରଛାତ୍ରୀ ଠିକ୍ରେ ପାଠପଢ଼ା ନହେଲେ ପରୀକ୍ଷା ଦେବେ କେମିତି ବୋଲି କହିଛନ୍ତି। ଶିକ୍ଷକଙ୍କ ବଦଳିକୁ ତୁରନ୍ତ ଅଟକାଇବା ପାଇଁ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପାଖରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମୁଇଁ ବିଓ ଆମର ମାନେଶ୍ୱରକୁ ଜଣେଇ ସାରିଛେଁ, ଆରୁ ସେ ଯେନ୍ଟା ପ୍ରତିକାର ନେବେ।
ସ୍କୁଲର ଶିକ୍ଷକଙ୍କ ବଦଳିକୁ ଯେତେଦିନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନ ନିଆଯିବ ସେତେଦିନ ଧରି ସ୍କୁଲ ଗେଟ୍ରେ ତାଲା ଝୁଲିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.